ମିଳିଲାନି ଆମ୍ୱୁଲାନ୍ସ, ଚାଲିଗଲା ବୃଦ୍ଧଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପିପଳପଦର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ ୫ ଘଣ୍ଟା ପର୍ଯ୍ୟନ୍ତ ଆମ୍ୱୁଲାନ୍ସ ନ ମିଳିବାରୁ ଶେଷରେ ପ୍ରାଣ ହରାଇଲେ ବୃଦ୍ଧ। ମୃତ ବୃଦ୍ଧ ପିପଳପଦର ଗାଁର ଲାଲୁ ମାଣ୍ଡିଙ୍ଗା ବୋଲି ଜଣାପଡ଼ିଛି। ଲାଲୁଙ୍କୁ 1300 ଟଙ୍କା ପାଇଁ ଦୁର୍ବୃତ୍ତ ଆକ୍ରମଣ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର କହିଥିଲେ। ହେଲେ ଆମ୍ୱୁଲାନ୍ସ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ୫ ଘଣ୍ଟା ପର୍ଯ୍ୟନ୍ତ ବି ଆମ୍ୱୁଲାନ୍ସ ମିଳିପାରିନଥିଲା।
ସେ ଆମର ଗାଁର ଜୟ ବୋଲବାଟା ଜଣେ ମାରି ଦେଇଛି ସାର୍। ପଇସା 1300 ଟଙ୍କା ଚୋରି ନେଇଛି, କାଗଡ଼ା ଚୋରି ନେଇଛି ବୋଲିକରି ତାର ସାଙ୍ଗରେ ମାରିଲା ସାର୍। ଆମେ ତ ଦେଖିନୁ, ସେ ମାରିଛି, ଚୋରି ନେଇଛି ବୋଲିକରି। ଆଉ ସାର୍, ପିଠିରେ ମିଶା ଦାଗ ଯାକ ଅଛି, ଟିଙ୍ଗରା ଦାଗ ଯାକ। ଆଉ ଆମେ ଗାଁରେ ଦେଖିଲୁ ନାହିଁ, ତର ତର ହେଇକରି ଅଟୋରେ ଲୋଡ କରିକିନା ଧରି ପଳାଇଲୁ, ମେଡିକାଲରେ ନେବା, ଟିକେ ଇଞ୍ଜେକ୍ସନ ଟ୍ରିଟମେଣ୍ଟ ହେଲ୍ପ କରିବା ବୋଲିକରି। ତାପରେ ନାଇକି ଏଠି ଡକ୍ଟର ମାନଙ୍କୁ ଦେଖେଇଲା, 4ଟାରେ ଆସିକିନା ଫୋନ କଲେ ଡକ୍ଟର ମାନେ, ଆମ୍ବୁଲାନ୍ସ ଆଇଲା ନାହିଁ, ଏଠି ତ ହେଇପାରିବନି, କୋରାପୁଟ ନିଅ ବୋଲି କହିଲେ। କୋରାପୁଟ ନେବା ସିନା ବୋଲେ ରେଡି ଥିଲୁ, ଆଉ ମରିଗଲା, ଆଉ କଣ।
ଏବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମର ପ୍ରତିନିଧି ଗିରିଧର ଖୋରା ଆମ ସହିତ ଯୋଡ଼ିଛନ୍ତି। ଗିରିଧର, ପ୍ରଥମେ ବୃଦ୍ଧଙ୍କୁ ଆକ୍ରମଣ ଦୁର୍ବୃତ୍ତଙ୍କ ଦ୍ୱାରା, ଆଉ ତାପରେ ଆମ୍ୱୁଲାନ୍ସ ନ ମିଳିବା, ଯୋଉଥିପାଇଁ ବୃଦ୍ଧଙ୍କର ପ୍ରାଣବାୟୁ ଉଡି ଯାଇଛି, ପ୍ରାଣବାୟୁ ତାଙ୍କର ଚାଲି ଯାଇଛି। ଏବଂ ଏହାରି ଭିତରେ ଇଏ ପ୍ରଶ୍ନ ଉଠୁଛି ଯେ ଯଦି ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, ତେବେ ଆମ୍ବୁଲାନ୍ସଟି କାହିଁକି ଠିକ ସମୟରେ ଆସି ପହଞ୍ଚିଲାନି? ଏନେଇ କଣ ଅପଡେଟ୍ ଆସୁଛି? ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ଯୋଉ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବା ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଲକ୍ଷ୍ମୀପୁର ଥାନାର ଯୋଉ ପିପଳପଦର ଗାଁରେ ଘଟିଯାଇଛି। ଦେଖନ୍ତୁ, ଏଇ ଘଟଣାକୁ ନେଇକି ଏବେ ସାରା ଅଞ୍ଚଳରେ ଯୋଉ ସରକାର ପ୍ରତିଟି ରୋଗୀଙ୍କ ପାଇଁ ହଉ କିମ୍ବା ଜୀବନ ପାଇଁ ବୋଲିକି ଅନେକ ଯୋଜନା କରୁଛନ୍ତି ଏବଂ ଆମ୍ୱୁଲାନ୍ସ ପ୍ରଣୟନ କରୁଛନ୍ତି। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସକୁ ଗୁରୁତର ରୋଗୀକୁ କୋରାପୁଟ ବଡ ମେଡିକାଲ ଡାକ୍ତରଖାନାକୁ ନେବା ପାଇଁ ହେଲେ ଏଠି ଆମ୍ୱୁଲାନ୍ସ ମିଳିପାରୁନାହିଁ। ଇଏ ହଉଛି ବିଡମ୍ବନାର କଥା, କାରଣ ଯିଏ ବଞ୍ଚିବାକୁ ଚାହୁଁଥିଲା ତାକୁ ମାରି ଦିଆଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ତାଙ୍କର ସ୍ଥିତି ଗମ୍ଭୀର ଥିଲା ବା ସଙ୍କଟାପନ୍ନ ଥିଲା, ଡାକ୍ତର ମଧ୍ୟ ପ୍ରଚେଷ୍ଟା କରିଥିଲେ କି ଆମ୍ୱୁଲାନ୍ସ ଯୋଗେ ତାଙ୍କୁ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ସେ ଅଧିକ ଚିକିତ୍ସାରତ ହେଇ ସୁସ୍ଥ ହେଇପାରିବେ ବୋଲିକି। ପରିବାର ବର୍ଗ ମଧ୍ୟ ସେମାନେ ମଧ୍ୟ ଅଣ୍ଟା ଭିଡିଥିଲେ ଆମ୍ୱୁଲାନ୍ସ ଯୋଗେ ନେବୁ ବୋଲି। କିନ୍ତୁ ବିଡମ୍ବନାର କଥା ହେଲା, ଦୀର୍ଘ 5 ଘଣ୍ଟା ଧରିକି ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ବୃଦ୍ଧା ଜଣକ ମରିଗଲା। ଏବଂ ଅପଡେଟ ଯଦି କହିବି, ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଛି ସେଇ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଛି। କାରଣ 1300 ଟଙ୍କା ଏବଂ ଯେ କୋଦାଳ ପାଇଁ ବୋଲିକି ଜଣେ ସେଇ ଗ୍ରାମବାସୀ ଜଣକ ତାଙ୍କ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଭାବରେ ଗୋଟେ ଛୋଟ ତିନି ଚକିଆ ଅଟୋ ସାହାଯ୍ୟରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର, ପୁଅ, ପରିଜନ ଲୋକେ ଆଣିଥିଲେ ଛଟପଟ ଅବସ୍ଥାରେ।
ନିହାତି ଭାବରେ ଗିରିଧର, ଯେମିତି ଆପଣ ସୂଚନା ଦଉଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଯେତେବେଳେ ତାଙ୍କୁ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର କହିଥିଲେ, କିନ୍ତୁ ଆମ୍ୱୁଲାନ୍ସ ମିଳିଲାନି, ଯାହାଫଳରେ କି ତାଙ୍କର ଜୀବନ ଚାଲିଯାଇଛି। ନିହାତି ଭାବରେ ଏ ଦୁଃଖଦ ଘଟଣା, କିନ୍ତୁ ବିଭାଗୀୟ ଅଧିକାରୀମାନେ ଏଥିରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ଆପଣ ନଜର ରଖିଥାନ୍ତୁ। ଗିରିଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।